ଲକଡାଉନର ଭିନ୍ନ ଏକ ରୂପ ଦେଖିବାକୁ ମିଳିଛି। ରୋଗୀଙ୍କୁ ମେଡିକାଲ ଆଣିବା ପାଇଁ ବହୁ ଖୋଜାଖୋଜି ପରେ ଗାଡ଼ି ନ ମିଳିବାରୁ ଶେଷରେ ଟ୍ରଲି ଯୋଗେ ରୋଗୀଙ୍କୁ ମେଡିକାଲ ଆଣିଛନ୍ତି ପରିବାର ଲୋକେ। ଅବଶ୍ୟ ରୋଗୀଙ୍କୁ ଆଣିବା ପାଇଁ 108 କିମ୍ବା କାହାରି ସହଯୋଗ ଲୋଡ଼ିନଥିଲେ, କିନ୍ତୁ ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାର ସଦର ଅଞ୍ଚଳରେ। ସୂଚନାଯୋଗ୍ୟ ଯେ ହାଡରକ ସହରର ଚାରିଘାରିଆ ମୁଣ୍ଡା ସାହିର ଯସ୍ମିନ ମୁଣ୍ଡା ପରିବାର ମଧ୍ୟରେ ଝଗଡ଼ା ପାଇଁ ବିଷ ପିଇଥିଲେ। ପରିବାର ଲୋକେ ଏହି କଥା ଜାଣିବା ପରେ ତାଙ୍କୁ ମେଡିକାଲ ଆଣିବା ପାଇଁ ଗାଡ଼ି ଖୋଜାଖୋଜି କରିଥିଲେ। ଗାଁରୁ ବନ୍ତ ଛକ ପର୍ଯ୍ୟନ୍ତ କୌଣସି ଗାଡ଼ି ନ ମିଳିବାରୁ ଏବଂ ସେ ଆଦିବାସୀ ସମ୍ପ୍ରଦାୟର ହୋଇଥିବାରୁ ଆମ୍ବୁଲାନ୍ସକୁ ମଧ୍ୟ ଯୋଗାଯୋଗ କରିବାରେ ଅକ୍ଷମ ଥିଲେ। ଶେଷରେ ସମ୍ପର୍କୀୟଙ୍କ ସହଯୋଗରେ ଏକ ଟ୍ରଲି ଯୋଗେ ଯସ୍ମିନକୁ ନେଇ ଭଦ୍ରକ ମେଡିକାଲରେ ଚିକିତ୍ସା କରାଇଛନ୍ତି।